ପ୍ରିୟ ବନ୍ଧୁଗଣ, ଆଜି ଆମେ ପଢ଼ିବା ପର୍ସନ୍ ବା ପୁରୁଷ ବିଷୟରେ। ପ୍ରକୃତରେ ଜାଣିବେ, ଏଇ ଯେଉଁ ପର୍ସନ୍ ବା ପୁରୁଷ, ଏଇଟା କାହାକୁ କୁହାଯାଏ? ପୁରୁଷ କହିଲେ ଆପଣ ବର୍ତ୍ତମାନ ବୁଝିବେ ଯେ ପୁରୁଷ ମାନେ ହେଉଛି ପୁରୁଷ ଆଉ ନାରୀ। ନାଇଁ ବନ୍ଧୁ, ପୁରୁଷ ଆଉ ନାରୀ ବୋଲି କଦାପି ବୁଝିବେ ନାହିଁ। ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ରଙ୍ଗ କନସେପ୍ଟ। କ'ଣ ଏଇଟା? ରଙ୍ଗ କନସେପ୍ଟ। ତାପରେ ବର୍ତ୍ତମାନ ଜାଣିବା ପୁରୁଷ ମାନେ କ'ଣ ଇଂରାଜୀ ଗ୍ରାମାରରେ। ଚାଲନ୍ତୁ ଦେଖିବା ଏ ପୁରୁଷ କାହାକୁ କୁହାଯାଇଥାଏ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ତିନି ପ୍ରକାର ପୁରୁଷ ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଛି। ଫାଷ୍ଟ ପର୍ସନ୍ ଗୋଟିଏ, ତାପରେ ଆସିଲା ସେକେଣ୍ଡ ପର୍ସନ୍, ତାପରେ ଆସିଲା ଥାର୍ଡ଼ ପର୍ସନ୍। ବର୍ତ୍ତମାନ ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍, ଏଇ ତିନି ଗୋଟି ପୁରୁଷକୁ ଗ୍ରାମାରରେ ବିଭକ୍ତ କରାଯାଇଛି। କାହା ଉପରେ ଆଧାର କରି? ଗୁରୁତ୍ୱ ଉପରେ। କ'ଣ? Importance, IMPORTANCE, importance ଉପରେ ଆଧାର କରି ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ବର୍ତ୍ତମାନ ଦେଖିବା ଆମେ ଯେ first person, second person, third person କ'ଣ କ'ଣ। ନିଶ୍ଚିତ ଭାବରେ ଦେଖିବା। ତେବେ ଚାଲନ୍ତୁ ଦେଖିବା ଯେ ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ କିଏ କିଏ ସବୁ। ସର୍ବପ୍ରଥମେ ଦେଖନ୍ତୁ, ଏ ଲେଖାଯାଇଛି ପୁରୁଷ। କ'ଣ ଲେଖାଯାଇଛି ଆଜ୍ଞା? ଲେଖାଯାଇଛି ଏଠାରେ ପୁରୁଷ ବା ପର୍ସନ୍। ପର୍ସନକୁ ତିନି ଗୋଟି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ, ତାପରେ ଦେଖନ୍ତୁ ଲେଖାଯାଇଛି ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ, ତାପରେ ଦେଖନ୍ତୁ ଲେଖାଯାଇଛି ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ତେଣୁ ଆମେ ଜାଣିଲେ ବର୍ତ୍ତମାନ ପୁରୁଷ ତିନି ପ୍ରକାରର, ଫାଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ଫାଷ୍ଟ ପର୍ସନ୍ କହିଲେ ଆପଣଙ୍କୁ ପ୍ରଶ୍ନ କରାଯିବ ଯେ ସର୍ବପ୍ରଥମେ ଆପଣଙ୍କୁ ଯଦି କୁହାଯାଏ ଜଣକ ବିଷୟରେ ଆପଣ ସବୁବେଳେ ଚିନ୍ତା କରନ୍ତି, ସିଏ କିଏ? ଆପଣ କହିବେ, ମୁଁ ମୋ ବିଷୟରେ ସବୁବେଳେ ଚିନ୍ତା କରେ, ମୋ ନିଜ ଛଡ଼ା ଆଉ କାହାରି କଥା ମୁଁ ଚିନ୍ତା କରେ ନାହିଁ। ତେଣୁ ଫାଷ୍ଟ ପର୍ସନ୍ ସିଙ୍ଗୁଲାର ହେଉଛି ଆଇ. ତାପରେ ଯଦି ଆପଣଙ୍କୁ ପ୍ରଶ୍ନ କରାଯିବ ଯେ ନିଜ କଥା ଛାଡ଼ିଦେଲେ ସର୍ବପ୍ରଥମେ ଆପଣ କେଉଁମାନଙ୍କ ବିଷୟରେ ଚିନ୍ତା କରନ୍ତି? ମୁଁ ମୋ ପରିବାର ବିଷୟରେ ଚିନ୍ତା କରେ, ମୋର ସାଙ୍ଗମାନଙ୍କ ବିଷୟରେ ଚିନ୍ତା କରି। ତେଣୁ ଏସବୁ ହେଲା ଆମେ ବା we, ଆମେ, ଆମେମାନେ, ଆମ୍ଭେମାନେ ହେଲା। ଆଉ ବଡ଼ ଡାଉଟ୍ ଯେ ଫାଷ୍ଟ ପର୍ସନରେ I ଆଉ we, ଆଇକୁ ଆମେ ମୁଁ ବୋଲି କହିଥାଉ, ନହେଲେ କେତେକ ଭଦ୍ର ବ୍ୟକ୍ତି ତାଙ୍କୁ ଆମ୍ଭେ ବୋଲି ମଧ୍ୟ କହିଥାନ୍ତି। ଆଉ ପ୍ଲୁରାଲ୍ ନମ୍ବର ଦେଖିଲେ ଆମେ, ଆମ୍ଭେମାନେ ବା ଆମେମାନେକୁ ବୁଝାଏ। ବର୍ତ୍ତମାନ ଦେଖିବା, ନିଜ କଥା ବିଚାର କରିସାରିବା ପରେ ଆମେ ପଚାରୁ, ଭାଇନା, ତୁ ଖାଇଛୁ ନା ନାହିଁ? ତେଣୁ ଦ୍ୱିତୀୟରେ ଆମେ ଆମ ସାଙ୍ଗଙ୍କ ବିଷୟରେ ଚିନ୍ତା କରୁ, ତୁମ ବିଷୟରେ ଚିନ୍ତା କରୁ। ତେଣୁ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ହେଉଛି you. ତାପରେ ବର୍ତ୍ତମାନ ଦେଖିବା ଆମେ ସେକେଣ୍ଡ ପର୍ସନ୍ ପ୍ଲୁରାଲ୍, ଯେ ଆମେ ନିଜ କଥା ଚିନ୍ତା କଲୁ, ଫାଷ୍ଟ ପର୍ସନ୍ରେ I ଆଉ we ଗଲେ। ତାପରେ ବର୍ତ୍ତମାନ ଦେଖିବା ସେକେଣ୍ଡ ପର୍ସନ୍ରେ you, ଆମେ ଆଉ କାହା ବିଷୟରେ ଚିନ୍ତା କରିଥାଉ? ଇଏ ବି ପ୍ଲୁରାଲରେ you. You କେତେବେଳେ ସିଙ୍ଗୁଲାର? ଯେତେବେଳେ ସେଟା ତୁ, ତୁମେ, ତୁମ୍ଭେ ବା ଆପଣଙ୍କୁ ବୁଝେଇବ। କିନ୍ତୁ ସେଇ you plural ହେଇଯିବ ଯେତେବେଳେ ତାହା ତୁମେମାନେ, ତୁମ୍ଭେମାନେ, ଆପଣମାନଙ୍କୁ ବୁଝେଇଦେବ। ବର୍ତ୍ତମାନ ଦେଖିବା ଫାଷ୍ଟ ପର୍ସନ୍ I ଆଉ we, second person ହେଲା you. ଏସବୁକୁ ଛାଡ଼ିଦେଲା ପରେ ଆଉ ତୃତୀୟ ପୁରୁଷ ରହିଲେ ଆମର, ଯାହା ବିଷୟରେ ଆମେ କଦାପି ଚିନ୍ତା କରୁ ନାହିଁ। ଆମେ କୁକୁରଙ୍କ ବିଷୟରେ ଚିନ୍ତା କରୁନା, ଆମେ ଛେଳି ବିଷୟରେ ଚିନ୍ତା କରୁନା, ଆମେ ବାଘ ବିଷୟରେ ଚିନ୍ତା କରୁନା। ତେଣୁ I, we, ୟୁକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ନାଉନ୍ ରହିଲେ, ତାକୁ ଆମେ କହିପାରିବା ସେ ସବୁ third person singular number. He, she, it, boy, dog, cat, etcetera, etcetera, etcetera. ସିଏ, କୁକୁର, ଛେଳି, ବିଲେଇ, ମାଙ୍କଡ଼, ଗୋରୁ, ଗଧିଆ। ତେଣୁ I, we, ୟୁକୁ ଛାଡ଼ିଦେଲା ପରେ ଯେତେ ସବୁ ଜିନିଷ ରହିଲେ, ଯେତେ ସବୁ ବସ୍ତୁ ରହିଲେ, ବ୍ୟକ୍ତି ରହିଲେ, ପଦାର୍ଥ ରହିଲା, ସେ ସବୁ ଥାର୍ଡ଼ ପର୍ସନରେ ଯାଆନ୍ତି। ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୁଅନ୍ତୁ ବା ସେମାନେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ହୁଅନ୍ତୁ। ଇଏ ଗଲା ସିଙ୍ଗୁଲାର। ବର୍ତ୍ତମାନ ଆମେ ଦେଖିବା ଥାର୍ଡ଼ ପର୍ସନ୍ ପ୍ଲୁରାଲ୍। ତେଣୁ ଏଇ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବର ହେଉଛି I, we, ୟୁକୁ ଛାଡ଼ିଦେଲା ପରେ ଦୁନିଆରେ ଯେତେ ସବୁ ୱାର୍ଡ଼ ଅଛନ୍ତି, ସେମାନେ ସବୁ ବୁଝାନ୍ତି ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ନମ୍ବରକୁ। ତେଣୁ ମୁଁ ବର୍ତ୍ତମାନ ଭାବୁଛି ଆପଣମାନେ ଅତି ସରଳ ଭାବରେ ବୁଝିପାରିଥିବେ ଯେ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍କୁ। First person, second person, third person, first person, second person ଆଉ ଥାର୍ଡ଼ ପର୍ସନ୍କୁ। ଫାର୍ଷ୍ଟ ପର୍ସନ୍ରେ କିଏ କିଏ ଗଲେ? I ଆଉ we. Second ପର୍ସନ୍ରେ ଗଲା you ଆଉ you. Third ପର୍ସନ୍ରେ ସିଙ୍ଗିଲ୍ ବାଲା ଦୁନିଆରେ ଯେତେ ସବୁ, ଆଉ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ରେ ପ୍ଲୁରାଲ୍ ବାଲା ଦୁନିଆରେ ଯେତେ ଅଛନ୍ତି, ଏକାଧିକ ହେଲେ third person plural. First person, second person ଆଉ ଥାର୍ଡ଼ ପର୍ସନ୍ ବିଷୟରେ ଆମେ ଜାଣିଲୁ। First person singular I, first person plural we, second person singular we, second person plural you. ଆଉ ସବୁ ଯେତେ ରହିଗଲେ ସିଏ ସବୁ ହେଲେ ଥାର୍ଡ଼ ପର୍ସନ୍। ବର୍ତ୍ତମାନ ଆମେ ଦେଖିବା ଥାର୍ଡ଼ ପର୍ସନ୍ କ'ଣ ନା I. ଆପଣ କାହାକୁ କାହାକୁ ଭୁଲିଯିବେ? ଆଇକୁ ଛାଡ଼ିଦେବେ, ୱିକୁ ଛାଡ଼ିଦେବେ, ୟୁକୁ ଛାଡ଼ିଦେବେ। କାହାକୁ କାହାକୁ ଛାଡ଼ିଦେବେ? ଆଇକି ଛାଡ଼ିଦେବେ, ୱିକି ଛାଡ଼ିଦେବେ, ୟୁକୁ ଛାଡ଼ିଦେବେ। ଏଇ ତିନିଟାକୁ ବାଦ ଦେଇଦେଲା ପରେ ଯେତେ ସବୁ ନାଉନ୍ ବା ପ୍ରୋନାଉନ୍ ରହିଲେ, ସେ ସବୁ ଯଦି ଗୋଟିଏ ହେଇଥାନ୍ତି ସିଏ ହେବ ସିଙ୍ଗୁଲାର, ଏକାଧିକ ହେଇଥିଲେ ସିଏ ହେବ ପ୍ଲୁରାଲ୍। ବୁଝିପାରିଲେ? I, we ଆଉ ୟୁକୁ କ'ଣ କରିବେ? ବାଦ କରିଦେବେ। ଏଇ ତିନିଟିକୁ ଆପଣ ବାଦ କରିଦେବେ। ବାଦ କରିଦେଲା ପରେ ଯଦି ଗୋଟିକିଆ ରହିଲା ସିଙ୍ଗୁଲାର, ଅନେକ ରହିଲେ ପ୍ଲୁରାଲ୍। ଆଉ ଇଏ ସବୁ ହେଉଛନ୍ତି କ'ଣ? Third person. ତେଣୁ ମୁଁ ଭାବୁଛି ଏସବୁ କଥା ଆପଣଙ୍କର ବର୍ତ୍ତମାନ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯାଇଥିବ। ତେଣୁ ଏଇ ଭିଡ଼ିଓଟିକୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଆଶା ଯେ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତା ସହିତ ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେଣୁ ଆପଣ ମନୋଯୋଗ ସହକାରେ ଏ ଭିଡ଼ିଓଟିକୁ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.